ଆପଣ କଣ କରୁଛନ୍ତି?
ଆମେ କଣ କରୁଛୁ? ଆମେ ଚୁପଚାପ ଠିଆ ହେଇଛୁ, ଆପଣ ଭାଷଣ ଶୁଣୁଛୁ।
ଦେଶଦ୍ରୋହୀ ସପୋର୍ଟର ଆପଣ, ଦେଶଦ୍ରୋହୀ ସପୋର୍ଟର। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଟେରରିଷ୍ଟ ତମକୁ ଆମେ ଛାଡ଼ିବୁ ନାହିଁ। ରାଡିକାଲ ଟେରରିଷ୍ଟ ତମକୁ ଆମେ ଛାଡ଼ିବୁ ନାହିଁ।
ହଠାତ୍ କିଛି ବ୍ୟକ୍ତି ଆସିକରି ଆମ ଉପରେ, ଆମ କଥା ଉପରେ କଥା ରଖି ଆମକୁ ଝାମେଲା କରୁଛନ୍ତି, ଆମକୁ ମାଓବାଦୀ ବୋଲି କହୁଛନ୍ତି। ଆମେ ସମସ୍ତେ ମାର୍କ୍ସବାଦୀ, ଆମେ ସମସ୍ତେ ଶାନ୍ତିରେ ବିଶ୍ୱାସ କରୁ, ଆମେ ସମସ୍ତେ ଭ୍ରାତୃତ୍ୱରେ ବିଶ୍ୱାସ କରୁ।
ଏ ସିପିଆଇଏମ୍ ଯିଏକି ଆରଏସ୍ଏସ୍ ର ଗଠନର ଗୋଟେ ବର୍ଷ ପୂର୍ବରୁ ତିଆରି ହେଲା, କେବଳ ଦେଶଦ୍ରୋହରେ ତାର ସବୁ ଇଏର ହାତ ଅଛି। ସେମାନେ ଆସିକି ଏଠି ଭାଷଣ ଦଉଛନ୍ତି। ଏମାନଙ୍କ ଲାଜ ସରମ ଥିଲେ ଏମାନେ ଆସିକି ଏଠି ଭାଷଣ ଦଉନଥାନ୍ତେ।
ଗତକାଲି ଉଗ୍ରବାଦୀମାନେ ଜଣ ଜଣ କରି ବାଛିକିରି ହିନ୍ଦୁଙ୍କ ମାରୁଥିଲେ, କୋଲ୍ଡ ବ୍ଲଡେଡ ବନ୍ଧୁକ ଦେଖେଇକିରି ନିଜ ବନ୍ଧୁକ ମାନେ ମାରୁଥିଲେ। ସେଠି ପୋଲିସ କ'ଣ କରୁଥିଲା? ସିକ୍ୟୁରିଟି ପର୍ସନ କାହିଁ ନଥିଲେ? It needs high level inquiry.
ମୁଁ ଭାବୁଥିଲି ସେମାନଙ୍କର ଗେଟଅପ୍ ଦେଖି ମୁଁ ଭାବୁଥିଲି ସେମାନେ ଇଣ୍ଟେଲେକ୍ଚୁଆଲ ହେଇଥିବ, ମୂର୍ଖ ଗୁଡାକ। ସେମାନେ କହୁଛନ୍ତି ସେଠି ବିଜେପି ସରକାର। ଜାମ୍ମୁ କାଶ୍ମୀରରେ କେବେଠୁ ବିଜେପି ସରକାର ହେଲା ଆଜ୍ଞା? ଯଦି ବିଜେପି ସରକାର ଥାନ୍ତା, ଆଜିର ଅବସ୍ଥା ହେଇନଥାନ୍ତା।
କେନ୍ଦ୍ର ସରକାର କହୁଛନ୍ତି ଜାମ୍ମୁ କାଶ୍ମୀର ଶାନ୍ତି ଫେରି ଆସିଛି, କିନ୍ତୁ ଶାନ୍ତି ଫେରି ଆସିଛି ଯଦି କାଲି 30 ଜଣରୁ ଅଧିକ ଲୋକ ମୃତାହତ ହେଲେ କାହିଁକି? ଏଥିପାଇଁ ଦାୟୀ କିଏ? ସରକାରଙ୍କର ଯୋଉଟା ଦେଶ ପ୍ରତି ଆଘାତ ଆଣୁଛି, ଦେଶର ଏକତା ପ୍ରତି ଆଘାତ ଆଣୁଛି, ଦେଶର ଭାଇଚାରା ପ୍ରତି ଆଘାତ ଆଣୁଛି, ଆମେ ସେ ପ୍ରଶ୍ନ ଉଠାଉଛୁ। ଆମେ ସେ ପ୍ରଶ୍ନ ଉଠେଇଲେ ଆମକୁ କିଏ କହୁଛନ୍ତି ଯେ ସରକାରଙ୍କ ବିରୁଦ୍ଧରେ କହୁଛୁ। ଆରେ ସରକାର, ଆମେ ଉଚିତ କଥା କହିଲା ବେଳକୁ ଆମ ଉପରେ କିଏ କହିବ ତମେ ମାଓବାଦୀ, କିଏ କହିବ ତମେ ସରକାରଙ୍କ ବିରୁଦ୍ଧରେ କହୁଛ। ସରକାର ଠିକ କରୁଛନ୍ତି ତ?
ଦେଖନ୍ତୁ, ବର୍ତ୍ତମାନ ସମାଜର ଅବସ୍ଥା ଆପଣମାନେ ଭଲ ଭାବରେ ବୁଝୁଛନ୍ତି। ସନ୍ତ୍ରାସବାଦରେ ନିରୀହ ଲୋକମାନେ ଜାମ୍ମୁ କାଶ୍ମୀରରେ ମରୁଛନ୍ତି। ଏ ସିପିଆଇଏମ୍ ଯିଏକି ଆରଏସ୍ଏସ୍ ର ଗଠନର ଗୋଟେ ବର୍ଷ ପୂର୍ବରୁ ତିଆରି ହେଲା, କେବଳ ଦେଶଦ୍ରୋହରେ ତାର ସବୁ ଇଏର ହାତ ଅଛି। ସେମାନେ ଆସିକି ଏଠି ଭାଷଣ ଦଉଛନ୍ତି। ଏମାନଙ୍କ ଲାଜ ସରମ ଥିଲେ ଏମାନେ ଆସିକି ଏଠି ଭାଷଣ ଦଉନଥାନ୍ତେ। ମୁଁ ଭାବୁଥିଲି ସେମାନଙ୍କର ଗେଟଅପ୍ ଦେଖି ମୁଁ ଭାବୁଥିଲି ସେମାନେ ଇଣ୍ଟେଲେକ୍ଚୁଆଲ ହେଇଥିବ, ମୂର୍ଖ ଗୁଡାକ। ସେମାନେ କହୁଛନ୍ତି ସେଠି ବିଜେପି ସରକାର। ଜାମ୍ମୁ କାଶ୍ମୀରରେ କେବେଠୁ ବିଜେପି ସରକାର ହେଲା ଆଜ୍ଞା? ଯଦି ବିଜେପି ସରକାର ଥାନ୍ତା, ଆଜିର ଅବସ୍ଥା ହେଇନଥାନ୍ତା। ଏମାନଙ୍କୁ ପବ୍ଲିକ ଚପଲରେ ବାଡ଼େଇବା ପର୍ଯ୍ୟନ୍ତ ଏମାନଙ୍କୁ ଆମେ ଅପେକ୍ଷା କରୁଛୁ। ଚପଲରେ ମାଡ଼ ହବ ଏମାନଙ୍କୁ। କୋଉଥିପାଇଁ ବିରୋଧ କରୁଛନ୍ତି ସେଇଠି ସେମାନେ? ଆପଣ ବୋଧେ ଭାଷଣ ଶୁଣିନାହାନ୍ତି। ସେମାନେ କହିଲେ ସେଠି ବିଜେପି ସରକାର ଅଛି, ଅମିତ ଶାହର ଇଏ ସେଠି ଇଏ କ'ଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଅଧିକାର ଠିକ ଅଛି, ସେଣ୍ଟର ଅଧିକାର ଅଛି, କିନ୍ତୁ ସେଇଠି ବିଜେପି ସରକାର କେବେଠୁ ଆସିଲା?
ନାଇଁ, ବିଜେପି ସରକାର।
ସେମାନେ କହିଲେ ବିଜେପି ସରକାର ସେଇଠି ଅଛି।
ଆପଣଙ୍କର ଆଜ୍ଞା ସେଠି ଲ ଆଣ୍ଡ ଅର୍ଡର ହେଉଛି ଷ୍ଟେଟ୍ର ପେରିଫେରି, ଷ୍ଟେଟ୍ କରିବା କଥା। ହଁ, ଷ୍ଟେଟ୍ର ହେଉଛି ଲ ଆଣ୍ଡ ଅର୍ଡର ରଖିବା କରିବା କଥା। ଯଦି ଆମର ନିରୀହ ଲୋକଙ୍କୁ ସେମାନେ ମାରୁଛନ୍ତି, ତାହେଲେ ଆପଣଙ୍କର କ'ଣ ରହିଲା ସେଠି? ଆମର ଆମେ ପ୍ରତିବାଦ କରିବାକୁ ଆସିଛୁ। ସିପିଏମ୍ ବାଲା କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜବାବ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।